ନବୀନଙ୍କ ଦେହ ଖରାପ କଥା ଶୁଣିବା ପରେ କାନ୍ଦିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଅଟକାଇ ପାରିଲେ ନାହିଁ ନିଜ ଆଖିର ଲୁହ। କଇଁ କଇଁ ହୋଇ କାନ୍ଦିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ଥିବା କଥା ଶୁଣିଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିଲେ, ଆଉ ନବୀନଙ୍କ ଅସ୍ତ୍ରୋପଚାର କଥା ଶୁଣିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାନ୍ଦି ପକାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ନବୀନ ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭିତରେ ଏକ ଭାଇ ଭଉଣୀର ସମ୍ପର୍କ ଥିଲା। ଯେତେବେଳେ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ଖବର ଆସିଥିଲା ସାମ୍ନାକୁ, କେବଳ ରାଷ୍ଟ୍ରପତି ନୁହନ୍ତି, ଚାରିଆଡୁ ଲୋକେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଆଉ ଓଡ଼ିଶାବାସୀ ନବୀନଙ୍କ ପାଇଁ ଚିନ୍ତା ପ୍ରକଟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଖିରେ ଲୁହ। ଏହି ଫଟୋ ଦେଖି ଆପଣମାନେ ନିହାତି ଜାଣିପାରୁଥିବେ ଯେ ରାଷ୍ଟ୍ରପତି ଷ୍ଟେଜ ଉପରେ କାନ୍ଦି ପକାଇଛନ୍ତି। ଆଉ ଲୋକେ କହୁଛନ୍ତି, ନବୀନଙ୍କ ଅସୁସ୍ଥତା ଖବର ଶୁଣିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଖିରେ ଲୁହ ଆସିଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଖିରେ ଏହି ଲୁହ ନବୀନଙ୍କ ପାଇଁ ନୁହେଁ। ରାଷ୍ଟ୍ରପତିଙ୍କ ଜନ୍ମଦିନ ଉପଲକ୍ଷେ ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତିଙ୍କ ପାଇଁ ଏକ ଗୀତ ଗାଇଥିଲେ, ଯାହାକୁ ଶୁଣିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଲୋକେ ଭାବିଥିଲେ ନବୀନଙ୍କ ଅସୁସ୍ଥତାକୁ ନେଇ ରାଷ୍ଟ୍ରପତି କାନ୍ଦୁଛନ୍ତି, କିନ୍ତୁ ସେମିତି ନୁହେଁ, ରାଷ୍ଟ୍ରପତି ଭାବବିହ୍ୱଳ ହୋଇ ଛାତ୍ରଛାତ୍ରୀଙ୍କ ଗୀତ ଶୁଣି କାନ୍ଦି ପକାଇଥିଲେ।